ଓଡ଼ିଶା ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର୍ ପ୍ଲେଟ୍ ମାମଲା। ବ୍ୟବସ୍ଥା ନଥାଇ ଡେଡ୍ ଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ହାଇ ସିକ୍ୟୁରିଟି ନମ୍ବର୍ ପ୍ଲେଟ୍ ବ୍ୟବସ୍ଥା ଲାଗୁ କରିବା ପାଇଁ କ'ଣ ସର୍ବନିମ୍ନ ସୁବିଧା ସୁଯୋଗ ରହିଛି, ସେ ନେଇ ପରିବହନ ବିଭାଗଠାରୁ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏଚ୍ଏସ୍ଆର୍ପିସିରେ ବୁକ୍ କରିବା ଲାଗି ସମସ୍ତଙ୍କ ପାଖରେ ଅନଲାଇନ୍ ସୁବିଧା ନାହିଁ, ତେଣୁ ଏହାର କିଛି ବିକଳ୍ପ ବ୍ୟବସ୍ଥା ଅଛି କି, ସେ ନେଇ ପରିବହନ ବିଭାଗଠାରୁ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଯେହେତୁ ଆସନ୍ତା 30 ତାରିଖକୁ ଡେଡ୍ ଲାଇନ୍ ବୋଲି ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ସେଥିରେ କିଛିଟା ପରିବର୍ତ୍ତନ ଆଣିଛି ପରିବହନ ବିଭାଗ। କିନ୍ତୁ ଲୋକଙ୍କୁ ସର୍ବନିମ୍ନ ସୁବିଧା ଉପଲବ୍ଧ ନ କରାଇ ଏତେ ବଡ଼ ପଦକ୍ଷେପ ନେବା ଉପରେ ହାଇକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର୍ ପ୍ଲେଟ୍ ବ୍ୟବସ୍ଥାକୁ ବିରୋଧ କରି ଦୁଇ ଜଣ ବସ୍ ମାଲିକ ମାଧବ ମହାନ୍ତି ଏବଂ ପବିତ୍ର ଖଟୁଆ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆଜି ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ପ୍ରାରମ୍ଭିକ ଶୁଣାଣି କରିଛନ୍ତି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
HSRP ଯେଉଁଟାକି କହୁଛି କି ଆମେ ଗୋଟେ ନୂଆ ନମ୍ବର ପ୍ଲେଟ୍ ଲଗେଇବା ୱିଥ୍ ହୋଲୋଗ୍ରାମ, ସେଇଟା ଅର୍ଡ଼ର ଆସିଥିଲା ଆମର 26 ମେ 2022ରେ। ତାର ଇମ୍ପ୍ଲିମେଣ୍ଟେସନଟା ଏବେ ବହୁତ ଶୀଘ୍ର ହେବାକୁ ଯାଉଛି। ଫାଇନ୍ ମାନେ ଅଲରେଡ଼ି ତାର ଡ୍ୟୁ ଡେଟ୍ ଗଲା ପରେ ଫାଇନ୍ ଲାଗିବ, ତ ତାକୁ ଚ୍ୟାଲେଞ୍ଜ କରିକି ଆସିଥିଲେ ଆମ ହାଇକୋର୍ଟ। ପ୍ରେୟାର ଥିଲା ତାକୁ ସେଟ୍ ଆସାଇଡ଼୍ କରିବାକୁ ଆଜ୍ଞା, କାରଣ ସେଥିରେ ବହୁତ ଲାଚେସ୍ ଅଛି। ସେଇଟା ପ୍ରପର୍ ମାନେ ଇମ୍ପ୍ଲିମେଣ୍ଟେସନଟା ଯେଉଁଟା ହେବ, ସେଇଟା ତାର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଟୁ କ୍ୟାରି ଇଟ୍ ଆଉଟ୍। ସେଇଟାକୁ ଚ୍ୟାଲେଞ୍ଜ କରିକି ଆସିଥିଲେ। ଏ ଆମର କଟକ ଭୁବନେଶ୍ୱର ଆପଣ ଜାଣିଛନ୍ତି କି ଅଟୋମେଟିକ୍, ତ ଆଉ ତ କିଏ ଅପେକ୍ଷା କରିବେନି କି ମୁଁ ଦେଖେଇବି ମୋର ସାର୍ଟିଫିକେଟଟା। ତ କୋର୍ଟ ସେଇ ସବୁକୁ ନେଇକି ତାଙ୍କୁ ପ୍ରଶ୍ନ ପଚାରିଲେ ଆଉ କହିଲେ କି ଆପଣ ୟା ବିଷୟରେ କ'ଣ କହୁଛନ୍ତି? ତ ସେମାନେ କହିଲେ ଆମେ ଇନଷ୍ଟ୍ରକ୍ସନ୍ ନେବୁ। ଏଟାକୁ 30 ତାରିଖକୁ କୋର୍ଟ ରଖିଛନ୍ତି, ମୁଖ୍ୟ ବିଚାରପତିଙ୍କ ପାଖରେ ଥିଲା, 30 ତାରିଖକୁ ରଖିଛନ୍ତି।